ଫାଇନାଲି ଏୟାର ଇଣ୍ଡିଆ ପ୍ଲେନ୍ କ୍ରାସ୍ର ସତ ଏବେ ଧୀରେ ଧୀରେ ପଦାକୁ ଆସୁଛି। ଏୟାର ଇଣ୍ଡିଆର ଫ୍ଲାଇଟ୍ AI 171, ଯାହା ଅହମ୍ମଦାବାଦରୁ 242 ଜଣ ପାସେଞ୍ଜରକୁ ନେଇ ଲଣ୍ଡନ ଅଭିମୁଖେ ବାହାରିଲା, ଟେକ୍ ଅଫ୍ ପରେ ହଠାତ୍ ଖସି ପଡ଼ିଲା। ଏଥିରେ 241 ଜଣ ପାସେଞ୍ଜର ଆଉ କ୍ରୁ ମେମ୍ବରମାନଙ୍କ ସହିତ ଟୋଟାଲ 275 ଜଣ ପ୍ରାଣ ହରାଇଲେ। ପ୍ଲେନ୍ରୁ ଆସିଥିବା ଶେଷ ସନ୍ଦେଶ ଥିଲା ଲସ୍ ଅଫ୍ ଥ୍ରଷ୍ଟ, ଅର୍ଥାତ୍ ବିମାନକୁ ଗତି ମିଳୁନାହିଁ। ଏହି ସନ୍ଦେଶ ପରେ କିଛି ମୁହୂର୍ତ୍ତ ମଧ୍ୟରେ ବୋଇଂ 787 ବିମାନଟି ରାଡାରରୁ ଗାୟବ ହୋଇଗଲା ଏବଂ ଏକ ହଷ୍ଟେଲ ବିଲ୍ଡିଂ ଉପରେ କ୍ରାସ୍ କରିଗଲା। ତଦନ୍ତକାରୀମାନେ ଏହି ପ୍ରଶ୍ନର ଉତ୍ତର ଖୋଜୁଥିଲେ କି ବିମାନର ଦୁଇଟି ଯାକ ଇଞ୍ଜିନ୍ ଏକା ଏକା ସାଙ୍ଗରେ କିପରି ବିଫଳ ହେଲା। ତେବେ ସେତିକି ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଲା କି ବିମାନର ଶେଷ ମୁହୂର୍ତ୍ତରେ ରାମ୍ ଏୟାର ଟର୍ବାଇନ୍ ବା ର୍ୟାଟ୍ର ଆକ୍ଟିଭେସନ୍ ହୋଇଛି। ଏହି ର୍ୟାଟ୍ ହେଉଛି ବିମାନର ଏକ ଛୋଟ ପ୍ରପେଲର, ଯାହା ଏମର୍ଜେନ୍ସି ସମୟରେ ଇଲେକ୍ଟ୍ରିକ୍ ପାୱାର ଦେବାକୁ ବ୍ୟବହୃତ ହୁଏ। ଏହି ର୍ୟାଟ୍ର ଆକ୍ଟିଭେସନ୍ ଦେଖାଉଛି ଯେ ବିମାନରେ ଏକ ଗମ୍ଭୀର ପାୱାର ଫେଲିୟର ଘଟିଥିଲା। ଫ୍ଲାଇଟ୍ ରେକର୍ଡର ମିଳିଛି, କିନ୍ତୁ ଏହି ବ୍ଲାକ୍ ବକ୍ସ ଗୁଡ଼ିକ କିଛି ଡ୍ୟାମେଜ୍ ହୋଇଥିବାରୁ ତଥ୍ୟ ବାହାର କରିବାର ଚେଷ୍ଟା ଏବେ ବି ଚାଲିଛି। ସମସ୍ତଙ୍କ ନଜର ଏବେ ଏହି ତଦନ୍ତ ଉପରେ। ଏହା ଏକ ଅଜଣା ତ୍ରୁଟି ନା ଅନ୍ୟ କିଛି, ଯାହା ଏପର୍ଯ୍ୟନ୍ତ ଲୁଚି ରହିଛି?